ପରିଭାଷା ନ୍ୟାୟର ସ୍ୱର। ଆମେ ଆସି ପହଞ୍ଚିଛୁ ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ। ଇଏ ହେଉଛି ଆଙ୍ଗିସିଙ୍ଗି, ଯାହା ଆମେ ଆପଣଙ୍କୁ ସତ୍ୟ ଘଟଣା ଏଭଳି ପରିବେଷଣ କରୁଛୁ, ଆପଣ ଭଲ ଭାବେ ଦେଖିପାରୁଛନ୍ତି। ଆସନ୍ତୁ, ଆମ ଗହଣରେ ଅଛନ୍ତି ସରପଞ୍ଚ ପ୍ରାର୍ଥିନୀ, ଆମେ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ସାଇ ସତ୍ୟ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆପଣ କ'ଣ ଏମିତି ମନୋବୃତ୍ତି ହେଲା ଯେହେତୁ ରାଜନୀତି ଭିତରକୁ ପଶି ଆସିଲେ, ତା ବିଷୟରେ କିଛି କହିବେ କି?
ମୁଁ ଲୋକଙ୍କ ସାହାଯ୍ୟ ସହଯୋଗ କରିବାକୁ ରାଜନୀତି।
ଆଗରୁ ରାଜନୀତି କରିଥିଲେ?
ନା।
ଓ, ଏବେ ନୂଆରେ ରାଜନୀତି ପଶି ଆସିଲେ। ଗରିବ ଅସହାୟ ପାଇଁ ଆପଣ କ'ଣ କରିବେ?
ଯେଉଁମାନେ ଭତ୍ତା ପାଇପାରୁନାହାନ୍ତି, ଯେଉଁମାନଙ୍କୁ ଇନ୍ଦିରା ଆବାସ ମିଳୁନି, ମୁଁ ସେମାନଙ୍କୁ ସାହାଯ୍ୟ ସହଯୋଗ କରିବି।
ଆଚ୍ଛା, ଆପଣ ଏବେ ବର୍ତ୍ତମାନ ଯେଉଁ ଗାଁର ବିକାଶର କଥା, ଯେଉଁଠି ଏବେ ଲୋକଙ୍କର ସୁବିଧା ନାହିଁ, ଏବେ ବି ଲୋକ ପାଇପାରୁନାହାନ୍ତି, ପାଣିର ସୁବିଧା ପାଇପାରୁନାହାନ୍ତି, ଇନ୍ଦିରାବାସର ସୁବିଧା ବି ପାଇପାରିବ, ଆପଣ କ'ଣ କରିବେ ଯଦି ରାଜନୀତି ଭିତରକୁ ଆପଣ ନିର୍ବାଚିତ ହୁଅନ୍ତି? ନିର୍ବାଚନରେ କ'ଣ କରିବେ ଗରିବ ଅସହାୟଙ୍କ ପାଇଁ?
ହଁ, ମୁଁ ଚେଷ୍ଟା କରିବି ଲୋକ ସବୁ ସୁବିଧା ପାଇପାରିବେ।
ଧନ୍ୟବାଦ। ଯେହେତୁ ଆପଣ ଦେଖିପାରୁଛନ୍ତି, ସେ କହିବା କଥା ହେଲା, ମୁଁ ଗରିବ ଅସହାୟଙ୍କୁ ସହଜର ହାତ ବଢ଼େଇଛି, ଆଗକୁ ମଧ୍ୟ ନିର୍ବାଚନରେ ନିର୍ବାଚିତ ହେଲେ ମୁଁ ଗରିବ ଅସହାୟଙ୍କୁ ଯେହେତୁ ମୁଁ ସହଜର ହାତ ବଢ଼େଇବି। ଆସନ୍ତୁ, ଆମ ଗହଣରେ ମଧ୍ୟ ଆଉ ଜଣେ ବୁଦ୍ଧିଜୀବୀ ଅଛନ୍ତି, ଆମେ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ପରିଚୟଟା ଟିକେ ଦେଲେ।
ଚନ୍ଦ୍ରଶେଖର ବରାଡ଼, ଆମର ଆଙ୍ଗିସିଙ୍ଗିର ନୂଆ ସରପଞ୍ଚ ପ୍ରାର୍ଥୀଙ୍କ ସ୍ୱାମୀ। ଆଉ
ଆପଣ ଏ ଯେଉଁ ରାଜନୀତି ଭିତରେ ଆଜି ଆସିଛନ୍ତି, ଯେହେତୁ ଆପଣ ଗୋଟେ ସମାଜସେବୀ କହିବାକୁ ହେଲେ, ଆପଣ ସରପଞ୍ଚ ବିଷୟରେ ଆପଣ କ'ଣ କହିବେ ରାଜନୀତି ବିଷୟରେ?
ରାଜନୀତି ମୁଁ ଏଠି ଆସିଛି ମୋ ପଞ୍ଚାୟତ କିଛି ନୂଆ କରିବା ପାଇଁ।
କ'ଣ ନୂଆ କରିବେ?
ନୂଆ କରିବି କ'ଣ, ଯେଉଁଠି ଲୋକଙ୍କୁ ମାନେ ଗୋଟେ ଜିନିଷ ଭତ୍ତା ପାଇବା ପାଇଁ ତାକୁ 500 ଟଙ୍କା ମାଗୁଛନ୍ତି ଲୋକ, କି ଇନ୍ଦିରା ଆବାସ ପାଇବା ପାଇଁ କିଏ 20,000 ମାଗୁଛି। ମୁଁ ଚାହୁଁଛି ଲୋକଙ୍କ ମନରୁ ସେଇ ଭ୍ରାନ୍ତ ଧାରଣାଟାକୁ ଉଠେଇ ଦେବାକୁ ଚାହେଁ ଯେ ଲୋକ ଯେମିତି ଏଠି କିଛି ସବୁ ସେବା ତାଙ୍କ ପାଖରେ ହିଁ ପାଇବ। ମୁଁ ଚାହୁଁଛି ସମସ୍ତେ ମୋତେ ହିଁ କଲ୍ କରିବେ, ମୁଁ ତାଙ୍କ ପାଖରେ ହିଁ ଯେଉଁ ମାନେ ସବୁ ସେବା ମାନେ ସାହାଯ୍ୟ ଯୋଗାଇ ଦେବି।
ଦେଖନ୍ତୁ, ଏଠି ପ୍ରଶ୍ନ ଉଠୁଛି, ଯେହେତୁ ଗାଁର ବିକାଶର କଥା, ଏଠି ଲୋକ ପାଇପାରୁନାହାନ୍ତି, ପାଣିର ସୁବିଧା ପାଇପାରୁନାହାନ୍ତି, ଜନସାଧାରଣ ବହୁ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି, ତାଙ୍କ ଜନସାଧାରଣଙ୍କ ଭିତରେ ଆପଣ କ'ଣ ମତ ରଖିବେ?
ଜନସାଧାରଣଙ୍କୁ ମୁଁ ଏତିକି ଜଣାଇବାକୁ ଚାହେଁ, ମୋତେ ଥରେ ସୁଯୋଗ ଦିଅନ୍ତୁ। ସେଇ ସୁଯୋଗକୁ ମୁଁ ସଦୁପଯୋଗ କରିକି ସେମାନଙ୍କୁ ଏତେ ମାନେ ଏମିତି ସାହାଯ୍ୟ କରିବି ଯେ କେବେ ମାନେ ଆଉ ନେକ୍ସଟ ଭାବିବେନି ଯେ ନାଇଁ, କିଏ ଥିଲା, ଏମିତି ଗୋଟେ ସରପଞ୍ଚ ଥିଲା, ଏହା କରିପାରିଲେ ଆମ ପାଇଁ।
ଆପଣ ଦଳୀୟ ସମର୍ଥନ ନା ମାନେ?
ନା, ମୁଁ ନିର୍ଦଳୀୟ ସମର୍ଥନ।
ଆପଣ ନିର୍ଦଳୀୟ?
ଆଜ୍ଞା, ମୁଁ କୌଣସି ଦଳକୁ ଯାଇନି। ମୁଁ ଯେ ମୋ ନିଜ ମାନେ ଫେସ୍ ଭ୍ୟାଲୁ ନେଇକି ମୁଁ ଆସିଛି ମାର୍କେଟକୁ। ଏଠି ପଞ୍ଚାୟତରେ କ'ଣ ହେଇପାରିବ, କ'ଣ ନାହିଁ, ସେଇ ସାହାଯ୍ୟ ସହଯୋଗ ମୁଁ ସମସ୍ତଙ୍କୁ ମାଗୁଛି।
ଏବେ ବର୍ତ୍ତମାନ ଗରିବ ଅସହାୟ ମାନେ ଯେଉଁଭଳି ଆପଣଙ୍କୁ ବିଶ୍ୱାସ କରିଛନ୍ତି ଏବେ ବି ସୁଦ୍ଧା, ତାଙ୍କ ବିଷୟରେ କ'ଣ ରଖିବେ କଥା, କ'ଣ ମତ ରଖିବେ?
ତାଙ୍କର ସେଇ ଆଶା ବିଶ୍ୱାସ ଆଉ ସେଇ ଯେଉଁ ରଖିଛନ୍ତି, ମୋ ଉପରେ ଭରସା ରଖିଛନ୍ତି, ସେ ଭରସାକୁ ମୁଁ ନିଶ୍ଚିନ୍ତ ତାଙ୍କର ମୋ ଅତୁଟ ରଖିବି। ସେମିତି ସାହାଯ୍ୟ କରିବି, ମାନେ ସାହାଯ୍ୟ କରିବି ଯେମିତି କରି ଆସୁଛି ଆଗରୁ, ଏବେ ବି ସେମିତି କରିବି।
ଧନ୍ୟବାଦ। ଯେହେତୁ ଆପଣ ଦେଖିପାରୁଛନ୍ତି, ସେ କହିବା କଥା ହେଲା, ମୁଁ ଗରିବ ଅସହାୟଙ୍କୁ ସହଜର ହାତ ବଢ଼େଇଛି, ଆଗକୁ ମଧ୍ୟ ବଢ଼େଇବି। ଗୋଟେ କଥା କହିବୁ, ସରପଞ୍ଚଠୁ ସାଂସଦ, ସାଂସଦଠୁ ଆରମ୍ଭ କରି ପ୍ରଶାସନ, ସମସ୍ତଙ୍କ ଭିତିରି କଥା ଲୋକଲୋଚନକୁ ଆମେ ଆଣିବୁ। ଗରିବ ଅସହାୟ ଖଟିଖିଆଙ୍କ ପାଇଁ ଆଜି ସାଇ ସତ୍ୟ ନ୍ୟୁଜ୍ ଲଢ଼େଇ କରୁଛି, ଲଢ଼େଇ କରିବ। ଗରିବ ଅସହାୟଙ୍କୁ କେବଳ ନ୍ୟାୟ ଦେବ ସାଇ ସତ୍ୟ ନ୍ୟୁଜ୍। ନୟାଗଡ଼ରୁ ମୁଁ ମୁଖ୍ୟ ପ୍ରତିନିଧି ବିଜୟ ପାଲ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।